ପଇସା ପତ୍ର ବୋଇଲେ ନିଜେ ତ କଷ୍ଟ କରିକି ଆମେ ଅର୍ଜିକି ଆମେ କରିଛି। ଆଉ ଅନ୍ୟ ଜାଗାଟା ମୁଁ ମାଗିକି ଆଣିକି ଆଣି କରୁନି। ମୁଁ କଷ୍ଟ କରିକି ମୁଁ ବଡ଼ ଥିଲା ସମୟ ଆମେ କରିଛି। ଏବେ ବୁଢ଼ା ହେଇଗଲେ ଆମେ ରହିଗଲୁ। 1.5 ଲକ୍ଷ।
କେତେ?
1.5 ଲକ୍ଷ। ଆମେ ରୋଜଗାର କରିକି, ଆମେ ନିଜେ କଷ୍ଟ କରିକି ଆମେ ରଖିଛି, ସେ ପଇସା ଆମେ କଲୁ। ଆମ ମାଗିନେ କି କାହାକୁ ଆମେ ଆଉ ଟଙ୍କା ଟଙ୍କି କରିକି ଆମେ ରଖିନାହିଁ ସେଟା।
ସାର୍, ସେଟା ସେ ସମାଧି ସାର୍, ସେଟା ହେଉଛି ସେ ଲକ୍ଷ୍ମଣ ଭୂୟାଁ, ଯାହାର ସମାଧି ତିଆରି ହେଇଛି ସିଏ ହେଉଛନ୍ତି ଲକ୍ଷ୍ମଣ ଭୂୟାଁ। ଆଉ ସିଏ ତାଙ୍କର ଏ ବୁଢ଼ା ଅବସ୍ଥା ଯେତେବେଳେ ଆସିଲା, ସେଠୁ ସେ ନିଜେ ଭାବି ଚିନ୍ତିକି ମୁଁ ଗୋଟେ ସମାଧି କଲେ ପରା ଭଲ ହେବ, ମୁଁ କେତେବେଳେ ମରିବି କେତେବେଳେ ବଞ୍ଚିବି, ଏଇଟା ସେ ଭାବି ଚିନ୍ତିକି, ସେ ନିଜେ ଭାବି ଚିନ୍ତିକି ସେ ଗାଁକୁ ଜଣେଇଛନ୍ତି କି ମୁଁ ନିଜେ ଆଶ୍ରୟ ନେବା ପାଇଁ ବୋଲି ମୁଁ ଗୋଟେ ସମାଧି ତିଆରି କରିବି ବୋଲି ସେ ଭାବିକି ସେ ନିଜେ ସମାଧି ତିଆରି କରୁଛନ୍ତି।
ନିଜର ସମାଧି ମୁଁ ଆଗରୁ ମୁଁ ତିଆରି କରି ରଖିଥିଲେ ଆଉ ଗାଁ ଲୋକମାନେ କଷ୍ଟ ପଡ଼ିବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ସାର୍, ସେମିତି କିଛି ନୁହଁ, ତା ନିଜ ଟଙ୍କାରେ ଖର୍ଚ୍ଚ କରି ଓନ୍ଲି ମିସ୍ତ୍ରୀମାନଙ୍କ ପାଇଁ ବୋଲିକି ଦେଇଥିବ ସାର୍। ଲକ୍ଷେ 50 ସେମିତି ଖର୍ଚ୍ଚ ହେଇଥିବ ସାର୍।